ବସ୍ ରେ ଆଇସ୍ ଗୋଟେ ଧରିକିରି ଆବାର କଥା।
ମୁଇଁ ବାଇକ୍ ଥି ଆଇଛେଁ ଯେ ହେଲମେଟ ପିନ୍ଧିଥିଲି।
ପାଲ ଧରିକିରି ଆବାର କଥା।
ପାଲା ନାଇଁ।
I can keep a secret, can.
Hello guys, good morning, welcome back to another vlog. କେନ୍ତା ଅଛ ସବେ? ଆଶା କରୁଛେ ସବେ ଭଲ ଥିବ। ଚାଲ ଆଜିର ବ୍ଲଗ ଷ୍ଟାର୍ଟ କରମା। ଆଜି ହଉଛି 13 ଅଗଷ୍ଟ 2022 ଆଉ 13 ତାରିଖ ବେଲେ ଆଜି ଶନିବାର। ଆଉ ଆଜି ହଉଛି ଆମର ଲାଷ୍ଟ ଏକ୍ଜାମ ଇଣ୍ଟରନାଲର, ଯେନ୍ଟା ହଉଛି ଇଂଲିଶ। ଆଉ 11:30କେ ଏକ୍ଜାମ ଅଛି, 11:30କେ କଲେଜ ଯିମା, ନାଇଁ, 10 ବଜେ ଆଡ଼େ କଲେଜ ଯିମା, ତାପରେ 11:30କେ ଏକ୍ଜାମ ଦେମା, ତାପରେ 12:30କେ ସରବା, ତାପରେ ଆମର ଇଣ୍ଟରନାଲ ହେଇଯିବା ଖତମ। ତାପରେ 14 ବେଲେ 15 ତାରିଖ ହେବା ଅଗଷ୍ଟ 15। ଅଗଷ୍ଟ 15 ବେଲେ ଜାଣିଛ ଇଣ୍ଡିପେଣ୍ଡେନ୍ସ ଦିବସ ଡେ। ତ ଚାଲ ଆଜିର ବ୍ଲଗ ଷ୍ଟାର୍ଟ କରମା, let's start. ବାହାରେ ହଉଛେ ଜୋରଦାର ବର୍ଷା, ଆଉ ଏ ବର୍ଷା ଏଛେନ୍ ସକାଳୁ ନାଇଁ ହବା, ଏଇଟା ହଉଛେ ରାତି 1:30 2 ବଜେ ନ ହଉଛେ। ବହୁତ ଭୟଙ୍କର ହଉଥିଲା ସେତେବେଲେ ବର୍ଷା। ଏଟା ତ କ୍ୟାମେରା ଦି ଦିଶବାର ବି ନାଇଁ, ଜଣା ନାଇଁ ପଡ଼ବାର। ବୋଇଲେ ଆଜିର ବର୍ଷା କେ ଦେଖିକିନା ଲାଗୁଛି କି ଆଜ ତ ଭିଜବାର ଲାଗି ପଡ଼ବା। ଏନ୍ତା କଲେଜ ଗଲା ବେଲେ ବର୍ଷା ତ ନାଇଁ ଛାଡ଼େ ଏନ୍ତା ଲାଗୁଛେ, ଯେହେତୁ ରାତିର 2 ବଜେନୁ କଣ୍ଟିନ୍ୟୁଅସ୍ ବର୍ଷା ହଉଛେ, କେତେବେଲେ ଛାଡ଼ବାର ନାଇଁ। ଠିକ ଅଛି, କାଁ କର୍ମା ଆର୍ କାଣା ଆର୍ କରିପାରମା। ବାକି ମୋବାଇଲ ଯଦି ୱାଟର ପ୍ରୁଫ୍ ଥିତା ବୋଲେ ମଜା ଲାଗିଯାତା ଏନ୍ତା ବର୍ଷା ଦି ଭ୍ଲଗ ବନାଲେ। ଗଲା ବେଲେ ଦେଖାଯିବା। ଏଛେନ୍ ବ୍ରଶ କରୁଁ ତାପରେ ଖାଇମା, ଯେହେତୁ ଟାଇମ୍ ହେଇଗଲାନ 8:15। ଆମେ ଭିଡ଼ିଓ ଅପଲୋଡ଼ ମାରିଦେମି, ଯଦି ନାଇଁ ଦେଖବାର୍ ଚାଲ ଦେଖବ ଜଲ୍ଦି। Okay.
A few moments later.
ଭାତ ଆଉ କଲରା ଭଜା। ଯେହେତୁ ଟାଇମ୍ ହେଇଗଲା 11 ବାଜିକରି, 11 ବାଜବାର ଲାଗି ଆଉ 15 ମିନିଟ୍, ବୋଲେ ଏଛେନ୍ ଖାଉଁ, ତାପରେ ଖାଇକିନା ଯିମା କଲେଜ। ମୁଇଁ ଯେନ୍ ଆଇଛେଁ ବସ୍ ଷ୍ଟାଣ୍ଡ କେ ବୋଇଲେ କପିଲାସ, ଦେବାଶିଷ ଆଉ ଶୁଭମ ଇନ ଅଛନ୍ କେ ବ୍ଲକ ଛକନୁ ଚାଲ ଚାଲ ଖାଇବାର୍ ଲାଗି ଖାଲି ଆଇଯାଇଛନ୍। ବୋଇଲେ ହେଥିଲାଗି ଇନକେ ଡାକଲି। ଆର୍ ଦେବାଶିଷ ତାଙ୍କ ଗାଁ ଲାଇନ୍ ନ ହେଥିଲାଗି ଚାର୍ଜର ବି ଧରିକିନା ଆଇଛେଁ ମୁଇଁ, ଚାର୍ଜ ଫେର୍ ଲଗାବେ ଇନ। ତାପରେ ଏଛେନ୍ 12 ବଜେ ଏକ୍ଜାମ୍ ଅଛେ, ତାପରେ ଏକ୍ଜାମ୍ ଦେଇଯିମୁ। ଚାରି ଲୋକ ଆଇଛନ୍ ବୋଲେ ମୁଇଁ ସାବୁଦାମ ଡାକିଛେଁ, ସେମାନେ ବାଇକ୍ ଥି ଆଉଛନ୍, ତାପରେ ମିଶିକିନା ଯିମୁ ତିନି ତିନି ଲୋକ ହେଇକିନା। Let's go. ପଛଆଡ଼େ ରହିଗଲେ ୟାର, ହେଲମେଟ କାଣା ଚାଲିଛି?
ଆର୍ମି ଢାବା ଯିମା, ବିରିୟାନୀ।
ଆର୍ମି ଢାବା, ଆର୍ମି ଢାବା। ତ୍ରିରଙ୍ଗା ସବୁଆଡ଼େ ଲଗେଇଛନ୍।
ବସ୍ ରେ ଆଇସ୍ ଗୋଟେ ଧରିକିରି ଆବାର କଥା।
ମୁଇଁ ବାଇକ୍ ଥି ଆଇଛେଁ ଯେ ହେଲମେଟ ପିନ୍ଧିଥିଲି।
ପାଲ ଧରିକିରି ଆବାର କଥା।
ପାଲା ନାଇଁ।
ଚାଲ ଚାଲ ତମେ ଚାଲ, ଓଡ଼ିଆ ଦେଇଛ ମଧୁ ବାର ବାଇଲା ତ।
କଲେକ୍ଟର ସାର୍ ଆବାର ଥିଲା ଆମର କଲେଜ କେ, ହେଲେ ନେଇ ଆଇଲେ। କାଁ ହେଲା ଯେ ଆମେ ତ ନେଇ ଜାନି। ଆମର ଏକ୍ଜାମ ସରିଗଲା, ଗୋଟେ ମିଟିଂଟେ ହେଲା, ଛୋଟିଆ ମୋଟିଆ ମିଟିଂ 5 ମିନିଟ୍ର।
ମୁଇଁ ଆର୍ ନି ମୋର ଗୋଡ଼ ଭିଜିଛି ହାଡ଼ ତମେ।
ଆଉ ଏଛେନ୍ ଯିମା ଆମେ ଘର। ହେଇଗଲା, ଆମର ଏକ୍ଜାମ ବି ସରିଗଲା, ମିଟିଂ ବି ସରିଗଲା।
ନିଜେ ଭାଷଣ ମାରିକିରି ପାସ୍ କରିଦେଲେ କଲେକ୍ଟର ଆଉଛନ୍ ବୋଲିକି।
ସାର୍ ମାନେ ଖାଲି କହିଲେ କଲେକ୍ଟର ସାର୍ ଆଇବେ ବୋଇଲେ, କାଇ ଯେ ତାଙ୍କର ତ ସାର୍ ତ ଆଇଲେ ନାଇଁ।
କଲେକ୍ଟର ଆଗ ନିକି ପଳେଇବି।
ବୋଲେ ଏଛେନ୍ ଯିମା ଘର, ଆର୍ କାଁ କର୍ମା ଇନ ଯୋ ବେକାର ବେକାର 15 ମିନିଟ୍ ଇନ ବସିଥିଲୁ।
ଶୁଭମ କାଇଁ ହେଲା? ଶୁଭମର ଗାଡ଼ି ବହୁତ
ନଶାମୁକ୍ତ ଅଞ୍ଚଳର, ନଶାମୁକ୍ତ ଅଞ୍ଚଳ, ନଶାମୁକ୍ତ ଭାରତ କରବାର୍ ଲାଗି ଗୋଟେ ମିଟିଂ ଇଟା କରାହେଇଥିଲା।
ସାର୍ ମାନେ କହୁଛନ୍ ବନ୍ଦ କର।
ଠିକ୍ ଅଛି ବୋଲେ ଆମେ, ଠିକ୍ ଅଛି, ଆମେ ଯୋଉ।
ପହଲା ତ
हाँ, मोर हेलमेट सही सलामत है। लुइसिया कॉलेज वाले बहुत ईमानदार हैं। ଆଉ ବର୍ଷା ହଉଛେ ବାହାରେ, ଗାଡ଼ି ଅଛେ ମୋର୍ ଇନ। ସେନ ହଉଥିଲା ମିଟିଂ, ରୁମ୍ ନମ୍ବର 3ରେ ହଉଥିଲା, ଆରେ ରୁମ୍ ନମ୍ବର 1ରେ ହଉଥିଲା। ଆମର ଏକ୍ଜାମ ସରିଗଲା, ଆମେ ଯିମା ଏଛେନ୍ ଘର। Let's go. ଏଛେନ୍ ଗେଟ୍ ନାଇଁ ଖୁଲୁ ବୋଲିକିନା କହୁଛନ୍। ମିଟିଂ ସରିଲାନ ହେଲେ ବି ଗେଟ୍ ନାଇଁ ଖୁଲୁ ବୋଲବେ ବୋଲେ ଆମେ ବାଇକ୍ କେନ୍ତା ଏଇନା ବାହାର କରାମୁ? ଚାଲି ଚାଲି ଯେନ୍ ମାନେ ଆଇଛନ୍ କଲେଜ ବି ଛୋଟ ଗେଟ୍ ତେ, ବଡ଼ ଗେଟ୍ ନାଇଁ ଖୋଲା ହୁଏ ବୋଲେ ଏଇଟା ତ ଅସୁବିଧା ହେଲା। ଏନ୍ତା ତ ନାଇଁ ହେବାର୍ କଥା।
ଆମେ ବଡ ଲୋକ ମାନେ ପୁରା ଆକାର ଛୋଟିଆଟା ମାନେ ଯାଇ ନି ପାରୁ।
ଯେତେ ବାଇକ୍ ଆନିଛନ୍ ସବେ କିଏ ଯାଇ ନାଇଁ ପାରନ୍। ଆଚ୍ଛା, ମିଟିଂ ବି ସରିଲାନ, ଦେଖ ସବ ବାହାରିଲେ ନ, ଆଉ ବି ଏନ୍ତା ପ୍ରୋବ୍ଲେମ୍ ବୋଲେ କାଁ କର୍ମା କହ? ବର୍ଷା ହଉଛେ ଧୁମ୍, ଆଉ हम भीज गए और हम भीग भीग के आ गए। पूरा देखो, पूरा पूरा ଖାଲି ମୋବାଇଲ ବଚିଗଲା, ବାକି ସାର୍ଟ ପୁରା ଧୁଇ ହେଇଗଲା।
ବାହାରେ ହଉଛେ ବହୁତ ବର୍ଷା, ଆର୍ ମୁଇଁ ବର୍ଷାର ଲାଗି କାହାକେ ନାଇଁ ଦେଖିନା, ଡାଇରେକ୍ଟ ହେଲମେଟ୍ ପିନ୍ଧି ଆର୍ ପଲେଇ ଆନି ସିଧା। ଆଉ ତାମାନକେ କଲ୍ କରିଛେଁ ଯେ ସେମାନେ ଉଠାବାର୍ ନାଇଁ। ରାଜ ଏଛେନ୍ କଲ୍ କରିଥିଲି, ରାଜ କପିଳାସ ମାନେ ଚାଲତି ଲାଗୁଛନ୍ ବୋଲି। ଆଉ ମୋର୍ ସାର୍ଟ ଛୁଟି ସବୁ ଭିଜିଗଲା, ଶୁଖେଇ ଦେଇଛେଁ। ହଉ ବୋଇଲେ ଆଜିର ଦେଖଲ ତ ଲୋଇସିଂହା କଲେଜ ନ କାଣା ହେଲା ଯେ ମାତ୍ର 3-4 ମିନିଟ୍ରେ ଏକ୍ଜାମ୍ ସରିଗଲା ଆମର୍। OMR ଦିଆ ହେଇଥିଲା, ସବୁ ଟିକ୍ ଟିକ୍ ମାରିତେ ଗନୁ, ହେଇଗଲା। ଆଉ ତିନି ତିନିଟା ଅପସନ୍ ଦିଆହେଇଥିଲା, ଟିକ୍ ମାରବାର ଥିଲା ଖାଲି, ହେଇଗଲା 3-4 ମିନିଟ୍ରେ। ତାପରେ ଦସ୍ତଖତ ଦେବାର୍ ଲାଗି ଖାଲି ଅଟକି ଦିନୁ। ଦସ୍ତଖତ ଦେଇ ସାରିଲା ପରେ 15 ମିନିଟ୍ର ମିଟିଂ ହେଲା, 15 ମିନିଟ୍ରଟା 20 ମିନିଟ୍ ହେଲା, 20ରଟା 30 ମିନିଟ୍ ହେଇଗଲା। ଇଆଡ଼ୁ ସିଆଡ଼ୁ କରିକିନା କଲେକ୍ଟର ସାର୍ ଆଇବେ ବୋଇଲେ, ନେଇ ଆଇଲେ କଲେକ୍ଟର ସାର୍। ଆମେ ଘରକେ ପଲେଇ ଆନୁ, ଘରକେ ପଲେଇ ଆନୁ। ଆଉ ଏଛେନ୍ ଭୋକ ଲାଗୁଛେ, ଖାଇମା ମାଂସ ବୋଇଲେ ଖାଇଲା ବେଲେ ଭିଡ଼ିଓ ନେଇ, ହଁ କି ନି କହ?
ମାଂସ, କଲରା, ଆଲୁ ବାଇଗଣ ତରକାରୀ କଣ।
ଏ ମେନ୍ ଜିନିଷ ତ ମାଂସ ହେ ନା। ମାଂସ ଖାଇଲେ ହେବା କେଁ, ଭାତ ବି ତ ଖାଇବାର ଅଛି, ଭାତ। ଟାଇମ୍ ହେଲା 2 ବାଜେ ଆର୍ 5 ମିନିଟ୍। ଆଉ ମୁଇଁ ଖାଇ ପିଇ ସାରିନି ଆର୍ ଖାନା ଥିଲା ବହୁତ ବଢ଼ିଆ। ଆଉ ଏନ୍ତା ପାଗ ଅଛି ଯେନ୍ ବର୍ଷା ହଉଛେ ବାହାରେ, ଏନ୍ତା ପାଗ ଅଛି ମସ୍ତ ଖାଇ ପିଇ ଉଡ଼ି ଉଡ଼ା କିନା ଶୋଇ ଦେବାର୍ ଲାଗି ମନ ଲାଗ୍ସି ବୋଲେ ଶୋଇଯିମୁ। ବାହାରେ ହଉଛେ ଧୁମ୍ ବର୍ଷା। ଟାଇମ୍ ହେଲା 5:30, ବାହାରେ ହଉଛେ ଧୁମ୍ ବର୍ଷା। ମୁଇଁ ଶୋଇକିନା ଉଠିଲି 5 ବଜେ। 5 ବଜେ ଉଠିକିନା 5:10 ତକ ଟିକେ ଇଆଡ଼େ ସିଆଡ଼େ ହେଲି। ତାପରେ କାଣା ହେଲା, ତାପରେ ମୁଇଁ ମୁହଁ ଧୋଇଗଲି, ମୁହଁ ଧୋଇକିନା ଆଇନି, ଆରାମସେ ଏଛେନ୍ ଫ୍ରେଶ୍ ଲାଗୁଛେ। ବାକି ହଁ, ମୋର୍ ମୋବାଇଲ୍କେ ଚାର୍ଜ ବସେଇଥିଲି 3:30କେ, ଆଉ ହେତେବେଳେ ଥିଲା ମୋର୍ ମୋବାଇଲ୍କେ 30% ଚାର୍ଜ, 30% ଚାର୍ଜ ଥିଲା। ଆର୍ ଜିଓ ଫୋନ୍ର ଚାର୍ଜର, ଜିଓ ଫୋନ୍ 1500 ଦେନି ଲାଇଭ୍ର ଚାର୍ଜର ମୁଇଁ ଚାର୍ଜ ବସେଇଥିଲି ଯେ 30% ଚାର୍ଜ ଥିଲା ଆଗରୁ। ଆର୍ ଏଛେନ୍ 2 ଘଣ୍ଟା ପରେ ଯେତେବେଳେ ଦେଖୁଛେଁ 23% ହେଇଛେ। 7% କେନ୍ତା କିନା ଗଲା, କେଣା ଗଲା, ଅମ୍ବାନୀ ନେଇଗଲା କି କାଣା ଯେ ମୁଇଁ ତ ଜାନି ନାଇଁ ପାରନି, ବାକି ଗଲା। ହେଥିପାଇଁ ମୋର୍ ଚାର୍ଜର ମତେ ଦରକାର। ମୋର୍ ଚାର୍ଜର ଅଛେ ରାଜ ପାଖେ ବୋଲେ ଏକ୍ଚୁଆଲି ଦେବାଶିଷ ମାନଙ୍କର ଗାଁ ନ ଜାଣିଛ ନା, ବୋଲେ ହେଥିପାଇଁ ଚାର୍ଜର ନେଇ ଦେଇଥିଲି। ଆଉ ସେନ ଚାର୍ଜ ବସେଇଥିଲି ଆର୍ ଆଇଲା ବେଲେ ମୁଇଁ ଭୁଲିଗଲି, ବୋଲେ ରାଜ ରଖିଦେଇଛନ୍। ଆଉ ଗଲା ବେଲେ ଏଛେନ୍ ଯଦି ବର୍ଷା ଛାଡ଼ବା ଲାଗ୍ବା ତ ନେଇ ଛାଡ଼ିଛେ ଏନ୍ତା ଲାଗୁଛେ, ବୋଲେ ଯାଏସିନି ଆନି ପକାମି। ରେଡମି 6 ଥି ଭ୍ଲଗ୍ ବନାଲେ ବଢ଼ିଆ ଲାଗୁଛେ, ଛୋଟ ମୋବାଇଲ କିନି ଧରବାର୍ ଲାଗି। ଆରେ ଦେଖ, ପଞ୍ଚାୟତ ବାଲେ ଦେଇଛନ୍ ତିରଙ୍ଗା, ଆଉ ଏଇଟାକେ ଲଗାବାର୍ ଲାଗି ବୋଲେ ମୁଇଁ କାଁ କର୍ମି, ଏଛେନ୍ ଇଟା ନେମି ଆଉ ପୁରା ଆମର୍ ଘରର ଟପ୍ରେ ଛତ ଉପରେ ଗୋଟେ ବାଡ଼ିଟେ ଅଛେ, ସେନ ଲଗାମି। ଦିଅ। ବୋଲେ ଇନ ଲଗାମା ଏଇଟା। ବାକି ଖୁଲମା କେନ୍ତା ଇନ? ଇନ ଗୋଲେଇ ଦେଲେ କେନ୍ତା ହେତା?
ହେବା। ସଳିବା।
ଗୋଲେଇ ନାଇଁ ହୁଏ ରେ, ଏଇଟା ଭଙ୍ଗା ହଉଛି ଟିକେ ଦେଖ। ହେଲା ତ?
ହୁଁ।
ତିରଙ୍ଗା ଝଣ୍ଡା କେନ୍ତା ଦିଶୁଛେ ଦେଖ। ଇ ତିରଙ୍ଗା ଝଣ୍ଡା ଇନ ଲଗା ହେଇଛେ ବୋଲେ ଆମେ ଘିନିନି ଏଇଟା। ଏଛେନ୍ ପଞ୍ଚାୟତ ବାଲେ ଆଇଥିଲେ, ପଞ୍ଚାୟତ ନୁ ଏଇଟା ମିଲିଛେ ସବକେ, ସବୁ ଆମର ଇଏ ଆଖେ ପାଖେ ସବକେ ଦିଆ ହେଇଛେ ଯେ ତିରଙ୍ଗା ଲଗାଅ ବୋଲିକିନା ସବୁ ଘରେ ଦିଆ ହେଇଛେ। ଆଉ ମୁଇଁ ବି ସେ କଳାକାର ଲଗେଇଦେନି ତିରଙ୍ଗାକେ ଉପରେ, ଛତ ଉପରେ। ଆଉ ବଢ଼ିଆ ଦିଶୁଛେ ଦେଖ, ସବୁଆଡ଼େ ଛତ ଉପରେ ଲାଗ୍ବା ଆମର ଇନ ଇ ଜାଗା ନ ଗଲେ କେନ୍ତା ମସ୍ତ ଦିଶବା ପୁରା ସବୁଆଡ଼େ ଲାଗଲା ବୋଲେ ଭାବ କେନ୍ତା ଦିଶବା। ବୁଝିଲେ, ସେ ବଢ଼ିଆ ଦିଶବା ଲାଗି ଗୋଟେ ସମ୍ମାନ, ତିରଙ୍ଗାକେ ସମ୍ମାନ ଦିଆ ହଉଛେ। ବାକି ମୁଇଁ ଏବେ ତକ୍ ନେଇ ଯିବାର୍ ତେଲ୍ ଆମର୍ ସେଇଟା ଆନି ଏଛେନ୍ ଯିମି ଯାଏସିଁ। ବର୍ଷା ଛାଡ଼ିଛେ ବୋଲେ ଆନି ପକାବାର୍ କଥା, ନହେଲେ ଚାର୍ଜ ନାଇଁ ହୁଏ ମୋବାଇଲ୍ ଥି।
Let's go. ଓ ବାକି ହଁ, ବର୍ଷା ହଉଛେ, ଧୀରେ ଧୀରେ ଚଲାଚଲି କରବ, ଗୋଡ଼ ଗୁଡ଼ା ସ୍ଲିପ୍ ହେବା, ଫେର୍ ପଡ଼ିଗଲେ ଅସୁବିଧା। ବାକି ଇଟା ଅଗଷ୍ଟ 15 ତ କେନ୍ତା ଲାଗିଥିବା, ତାପରେ 15 ତାରିଖ ସନ୍ଧ୍ୟାକେ ଖୋଲାଯିବା। ଦେଖ, ବେଙ୍ଗ ମାନେ କେନ୍ତା ରଡ଼ୁଛନ୍, ବହୁତ ଜୋର ରଡ଼ୁଛନ୍। ଏଟା ମୋର୍ ସ୍ୱାଗତ କରୁଛନ୍। ବର୍ଷା ଟିକେ ବଢ଼ିଗଲା ଏନ୍ତା ଲାଗୁଛେ। ରାଇନିକେ ଆଇଥିନି, ଚାର୍ଜର ତ ମିଲିଗଲା, ଏଛେନ୍ ଯାଉଁ ଘରକେ ସିଧା। ଯେହେତୁ ବର୍ଷା ଥି ଭିଜିଲେ ହେଇଯିବା ଉଖେନ୍, ଉଖେନ୍ ସାଙ୍ଗେ ସାଙ୍ଗେ ହେଇଯିବା ଥଣ୍ଡା। Let's go. ହେଲେ ମୁଇଁ ତ ପଲେଇ ଆଇନି ଚାର୍ଜର ଆନିକରି। ବାକି ଟାଇମ୍ ହେଇଗଲା 6:30 ଆଉ ଲାଇନ୍ ନାଇନ। ମେନ୍ କଥା ହେଲା ଲାଇନ୍ ନାଇନ, କାଁ କର୍ମା? ଆର୍ ମୋର୍ ଫୋନ୍ ଥି ଏତେ ଚାର୍ଜ ନାଇନ ଯେ ମୁଇଁ ଇଟାର ଲାଇଟ୍ ଦେଖାବାର୍ ଲାଗି ପଡୁଛେ। ବାକି ଏଟା ଭଲ୍ ଦିଶୁଛେ ଏଇ ଲାଇଟ୍ ନାଇଁ? ଲାଇନ୍ ଆସୁ, ଚାର୍ଜ ବସାମା, ତାପରେ ଦେଖମା କାଣା ହଉଛି। ବର୍ଷାର ପାଗରେ ଏନ୍ତା ମ୍ୟାଗି ଖାଏମା ବୋଲେ ବଢ଼ିଆ ଲାଗ୍ସି। ବୋଲେ ମ୍ୟାଗି ଖାଉ। ବାକି ବଢ଼ିଆ ମତେ ଲାଗ୍ବା, ତମକେ ନାଇଁ ଲାଗେ, ଯେହେତୁ ତୁମେ ନାଇଁ ଖାଇବାର, ମୁଇଁ ଖାଉଛି। ବର୍ଷା ବୁର୍ଷି ଛାଡ଼ଲା ଏଛେନ୍। ହେଲା ଯେ କି ଜାନେ, ଏଛେନ୍ ହେଲେ ବର୍ଷା ହଉଥିତା, ଦିନ ଭର ଛାଡ଼ିଥିତା। କାହିଁ ଯାସି ସେ ମେଘ ରାତି ଯେ ତ ମୁଇଁ ନାଇଁ ଜାନେ। କେହନି ଆଡ଼େ ତ ବର୍ଷା ନାଇଁ ହୁଏ ରାତି, ଦିନେ ଖାଲି ହେସି ସବୁବେଳେ, ହେଲେ ରାତି ଗାୟବ। ବାକି ହଁ, ଟାଇମ୍ ହେଲା 9, ଆଉ ମୁଇଁ ଯାଉଛେ ଏଛେନ୍ ଖାଇକିନା ଆଇମି ଆଉ ଭିଡ଼ିଓ ଏଡ଼ିଟ୍ କରମି, ଭିଡ଼ିଓ ଏଡ଼ିଟ୍ କରିକିନା ଅପଲୋଡ଼ ମାରମି। ଏଇଟା କାଣା ବୁଝୁଛ? ମଶାରୀ। ଠିକ୍ ଅଛେ, ବାଏ ବାଏ। ଆଜିର ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଯଦି ନି କରବାର ବେଲେ ଜଲ୍ଦି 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 ସବସ୍କ୍ରାଇବ୍ କର, ତମକେ କହୁଛେ। ହଁ, ସବସ୍କ୍ରାଇବ୍ କର। ନେକ୍ସଟ ଭିଡ଼ିଓ ଆବାର ତକ୍ ଏ ଭିଡ଼ିଓକେ କମ୍ ସେ କମ୍ 100ଟା ଭ୍ୟୁ ଯିବାର କଥା ହେଲା। ବାକି ଲାଖେଟା ଭ୍ୟୁ ତ କହି ନାଇଁ ପାରେ, କରିପାରବ ବୋଲେ ଭଲ କଥା। Bye, good night.